ରାଉରକେଲା ସହରର ପାଞ୍ଚଟି ସ୍ଥାନରେ ଆଜି ବୁଷ୍ଟର ଡୋଜ ଦିଆଯାଉଛି ଏବଂ ଆପଣ କିଛି ସମୟ ପୂର୍ବରୁ ଯାହା କହୁଥିଲେ ଯେ ଆଜି ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାରେ 100 ପାର କରିଛି, କରୋନା ପଜିଟିଭଙ୍କ ସଂଖ୍ୟା 100 ପାର କରିଛି। ତେଣୁକରି ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି, ଆମେ ଇସ୍ପାତ ଜେନେରାଲ ହସ୍ପିଟାଲ ଯେଉଁ ନେହେରୁ OPD ଯେଉଁ ରହିଛି, ଆମେ ସେଠି ଉପସ୍ଥିତ ରହିଛୁ ଏବଂ ଯେଉଁମାନେ ଆପଣଙ୍କର ଭ୍ୟାକ୍ସିନ୍ ମାନେ କରୋନାର ଯେଉଁ ବୁଷ୍ଟର ଡୋଜ ଯେଉଁମାନେ ନେଇନଥିଲେ ସେମାନେ ଆସିଛନ୍ତି, ଲାଇନରେ ବସିଛନ୍ତି ଏବଂ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କର ପାଳି ଆସିବ, ସେମାନେ ଭ୍ୟାକ୍ସିନ୍ ନେବେ। ଟିକେ ପ୍ରତିକ୍ରିୟା ନେବା। ଯେତେବେଳେ ଆପଣ ଆଜି ଆସିଛନ୍ତି, ୱେଟ୍ କରିଛନ୍ତି ଭ୍ୟାକ୍ସିନେସନ୍ ନେବା ପାଇଁ,
हाँ।
क्यों यहाँ पे इंतजार करें अभी?
वैक्सीन लेने, बूस्टर डोज लेने के लिए।
ଆପଣ କ'ଣ କହିବା ପାଇଁ ଚାହିଁବେ? ଆପଣ ମଧ୍ୟ ଆସିଛନ୍ତି।
ହଁ, ମାନେ ଭଲ, ଗଭର୍ଣ୍ଣମେଣ୍ଟର ଭଲ ଷ୍ଟେପ୍ ଏଇଟା, ଭଲ। Thank you.
ରଶ୍ମି ଏବଂ ପ୍ରତିକ୍ରିୟା ଶୁଣୁଥିଲେ। ତାପରେ ଯେଉଁମାନେ କି ଭ୍ୟାକ୍ସିନ୍ ନେଇ ସାରିଛନ୍ତି, ଯେହେତୁ ପାଞ୍ଚଟି ସ୍ଥାନ କରାଯାଇଛି ଏବଂ ପାଞ୍ଚଟି ସ୍ଥାନରେ ସୁରୁଖୁରୁ ହିସାବରେ ଅଫଲାଇନ୍ ଏବଂ ଅନଲାଇନ୍ ଉଭୟରେ ଭ୍ୟାକ୍ସିନେସନ୍ ଦିଆଯାଉଛି, ଯେଉଁମାନେ ନେଇ ସାରିଛନ୍ତି ଭ୍ୟାକ୍ସିନ୍ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେତେବେଳେ ଆପଣ ଆସିକି ଭ୍ୟାକ୍ସିନ୍ ନେଉଛନ୍ତି କେମିତି ଫିଲ୍ ହେଉଛି, ଯେହେତୁ ବୁଷ୍ଟର ଡୋଜ୍ ଦିଆଯାଉଛି ଏବଂ 75 ଦିନ ଧରି ଚାଲିବ ଏ ପ୍ରକ୍ରିୟା?
ନାଇଁ, ଏବେ ତ ଠିକ୍ ଅଛି। ଆମେ ଷ୍ଟାର୍ଟିଂ ଯେତେବେଳେ ଆସିଲୁ ସେଇଟା ବି ଠିକ୍ ଥିଲା। ଏବେ ଆମର ଷ୍ଟାର୍ଟ ହେଇଛି, ବୁଷ୍ଟର ଡୋଜ୍ ନେଇସାରିଛୁ, ଏବେ ଠିକ୍ ଅଛି।
କରୋନା ପୁଣି ଥରେ ଆଉ ଥରେ କାୟା ବିସ୍ତାର କରୁଛି ସୁନ୍ଦରଗଡ଼ ଜିଲ୍ଲାରେ, ଆଉ ଥରେ କରୋନା ବଢ଼ି ଚାଲିଛି।
ହଁ, ତା ପାଇଁ ସମସ୍ତେ ଜାଗ୍ରତ ରହିବା ଦରକାର। ଯେମିତି ଆମେ ଚାଲୁଥିଲେ, ମାସ୍କ ସାନିଟାଇଜିଂ କରୁଥିଲେ, ସବୁ ସେମିତି କରିବା ନିହାତି ଦରକାର।
ଆପଣ କ'ଣ କହିବା ପାଇଁ, ଆପଣ ମଧ୍ୟ ଭ୍ୟାକ୍ସିନ୍ ନେଇସାରିଛନ୍ତି?
ଆଜ୍ଞା, ଆମେ ଭ୍ୟାକ୍ସିନ୍ ନେଇସାରିଛୁ, ଆଉ କିଛି କହିବାର ନାହିଁ, ହେଇଗଲା।
ରଶ୍ମି, ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବି, ଯେଉଁ ଆପଣ ଯେଉଁ ଭିତରେ ଯେଉଁ ଭ୍ୟାକ୍ସିନେସନ୍ ସେଣ୍ଟର ଯେଉଁ କରାଯାଇଛି, ଯେଉଁଠି ଭ୍ୟାକ୍ସିନ୍ ଦିଆଯିବ ସେଠି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ପ୍ରଥମେ ରେଜିଷ୍ଟ୍ରେସନ କରିବେ ଅନଲାଇନ୍ ବା ଅଫଲାଇନ୍, ସେ ଯେଉଁ ହିସାବରେ ଆସିଥିବେ ସେମାନେ ପ୍ରଥମେ ରେଜିଷ୍ଟ୍ରେସନ କରିବେ ଏବଂ ତାପରେ ଆସି ଏ ଯେଉଁ ଭ୍ୟାକ୍ସିନେସନ୍ ରୁମ୍ ଯେଉଁ ରହିଛି ଭ୍ୟାକ୍ସିନେସନ୍ ରୁମ୍ରେ ଭ୍ୟାକ୍ସିନ୍ ଦିଆଯିବ। ଏବଂ ତେଣୁକରି ମୁଁ ଟିକେ ରେଜିଷ୍ଟ୍ରେସନ କାଉଣ୍ଟର ମଧ୍ୟ ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଲାଇନ୍ରେ ରହିଛନ୍ତି ଯେଉଁମାନେ ଭ୍ୟାକ୍ସିନ୍ ନେବା ପାଇଁ ଆସନ୍ତି ସେମାନେ ଏଠି ପ୍ରଥମେ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କରିସାରିବା ପରେ ତାଙ୍କର ମୋବାଇଲ ନମ୍ବର ଯାହା ବି ରହିଛି ଯାଞ୍ଚ କରାଯିବ, ଆଧାର କାର୍ଡ଼ ଯାଞ୍ଚ କରାଯିବ ଏବଂ ତାପରେ ଆସିକି ସେ ଏଇ ଯେଉଁ କକ୍ଷ ଯେଉଁ କରାଯାଇଛି, ଯେଉଁଠିକି ଭ୍ୟାକ୍ସିନେସନ୍ ରୁମ୍ କରାଯାଇଛି, ମଧ୍ୟ ଭ୍ୟାକ୍ସିନେସନ୍ ରୁମ୍ରେ ମଧ୍ୟ ଭ୍ୟାକ୍ସିନେସନ୍ ଦିଆଯାଉଛି। ରାଉରକେଲା ସହରରେ ଯଦି ଦେଖିବେ, ଯେଉଁ କୋଭିଡ଼ର ଯେଉଁ ଟିକାକରଣ ଯେଉଁ କରାଯାଉଛି, ଯେଉଁ ନର୍ସ ଅଛନ୍ତି ଉପସ୍ଥିତ ରହିଛନ୍ତି। ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଯଦି କଥା କହିବା ତ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଆଜି ଭ୍ୟାକ୍ସିନେସନ୍ ଚାଲିଛି ଏବଂ ସମସ୍ତେ ତତ୍ପର ହେଇଛନ୍ତି, ଉତ୍ସାହିତ ହେଇଛନ୍ତି, ଯେହେତୁ ଆପଣଙ୍କର ବୁଷ୍ଟର ଡୋଜ୍ ଦିଆଯାଉଛି ଏବଂ କରୋନା ମହାମାରୀ ମଧ୍ୟ ପୁଣି ଥରେ ସୁନ୍ଦରଗଡ଼ ଜିଲ୍ଲାରେ ତାର କାୟା ବିସ୍ତାର କରିଛି। ତେଣୁକରି ସମସ୍ତେ ପ୍ରସ୍ତୁତ ରହିଛନ୍ତି ଏବଂ ସମସ୍ତେ ଏ ଯେଉଁ କରୋନା ଟିକା ନେବା ପାଇଁ ଆସିଛନ୍ତି ଏବଂ କୌଣସି ପ୍ରକାର ଏ ପର୍ଯ୍ୟନ୍ତ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ବା କୋଭିଡ ଟିକା ଯେଉଁରେ କିଛି ବିଚ୍ୟୁତି ବା ବିଭ୍ରାନ୍ତ ମଧ୍ୟ ଘଟିଥିବାର ଘଟଣା ଏ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ।